ନମସ୍କାର, ମୁଁ ସୌମ୍ୟରଞ୍ଜନ ପଟ୍ଟନାୟକ। ପିପିଏଲ୍ର ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମୋର ଅନେକ ଅନେକ ଶୁଭେଚ୍ଛା।
ହଁ, ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ପୁରା 6 ମାସ ଗ୍ୟାପ୍ ଦେଖନ୍ତୁ, 4-6 ମାସ ଗ୍ୟାପ୍ ପୁଣି ଅଘଟଣ ଘଟିଛି ଏବଂ କମିକା ମରଣ ଜନତା ପାଲଟିଛି। ସମଗ୍ର ଘଟଣା ଦେଖନ୍ତୁ, ଆଜି ବି।
ଏଇଗୁଡ଼ା ଗଳି ପଡୁଛି ଉପରେ, ସେଟିଂ ହଉଥିଲା, ଗଳି ପଡ଼ିଲା।
ସବୁ ସକାଳେ ଏଗୁଡ଼ା ହିଁ ଲେଉଟି ପଡୁଛି।
ଲୋକଟା ଦବିଗଲା ଯେ ତାକୁ ମଝିରେ ବ୍ରିଜ୍ ଭାଙ୍ଗିଗଲା।
ଏଇଟା ଖୁସି ନୁହଁ, ଏଇଟା ହଉଥିଲା ସେ ଆଗରେ ହଉଛି। କୋଉଠି ଆଗରେ ବୋଧେ। ବୁଝିଲେ ସାର୍, ଗାଡ଼ିଟା ସେପଟେ ରଖିଥିଲେ ଭଲ ହେଇଥାନ୍ତା।
ଦରକାର ବି ନଥିଲା।
ମୁଁ ଜାଣିଛି ଆଗରେ ହେଇଥିବ। ସେଇଠି ସିନା ରାସ୍ତା ବନ୍ଦ କରିଛନ୍ତି, ଆଗରେ। ସେଇଠି ଭାଙ୍ଗିଛି, ସେଇଠି କଣ ହେଇଥିଲା? ସେଇଠି ତ ହେଇନଥିଲା, ଭାଙ୍ଗିଲା କେମିତି?
ଗାଡ଼ି କେମିତି?
ନାଇଁ, ସେ ଜରି ଲୋକ।
କୋଉଠି ଯୋଉ ଚପଲ ପଡ଼ିଛି ନୁହଁ, ସେଇଠି ପଇଲା ନୁହଁ।
ଲୋକ କେହି ନାହାନ୍ତି, ଲୋକ କୁଆଡ଼େ?
ଲୋକ ଦିଟା ମରିଗଲେ ବା, ପଳେଇଲେ।
ମରିଗଲେ?
ସେଇ ଜାଗା ଯୋଉ ଚପଲ ପଡ଼ିନି କି?
ଚପଲ।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ପଛୁ ଚାଲନ୍ତୁ।
ଭିଡ଼ କାଇଁ, ଏତେ ଭିଡ଼ କାଇଁ?
ଏ ଗୋଡ଼ ତଳେ ରଡ଼, ତଳେ ରଡ଼।
ହଁ, ସେ ମାନେ ଏ ଯେମିତି କରୁଛନ୍ତି ମାରିଦେବେ ମଣିଷକୁ।
ନବୀନଙ୍କ ଗୁଣ୍ଡା ଆଇଲେ ଆଉ ଛାଡ଼, ଚାଲ। ନବୀନଙ୍କ ଗୁଣ୍ଡା ଆଇଲେ, ଚାଲ। ନବୀନ ଗୁଣ୍ଡା ଆଇଲେ।